ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଶନିବାର ଅଛି। ଆପଣଙ୍କୁ ମୁଁ ବହୁତ କିଛି, ଆଜି ତ ମାର୍କେଟ ମୁଁ କହିଥିଲି ଯେ ଶନିବାର, ରବିବାର ମାର୍କେଟ ବନ୍ଦ ରହେ ଏବଂ ସୋମବାର ଠାରୁ ଶୁକ୍ରବାର ମାର୍କେଟ କ'ଣ ଖୋଲା ରହେ। ସୋମବାର ଠାରୁ ଶୁକ୍ରବାର ଆଉ 9:30ରୁ ମାର୍କେଟ କେତେ 3ଟା 10 ପର୍ଯ୍ୟନ୍ତ, 3ଟା 15 10 ପର୍ଯ୍ୟନ୍ତ ମାର୍କେଟ ଖୋଲା ରହେ। ଆପଣ କ'ଣ କରିବେ? ମାର୍କେଟ ଖୋଲେଇଲେ ଆପଣ କିଣିପାରିବେ, ନହେଲେ ଆଫ୍ଟର ମାର୍କେଟ ଅର୍ଡ଼ର ବି ଆପଣ କରିକି କିଣିପାରିବେ କି ବିକ୍ରି କରିପାରିବେ। ଆଜି ତ ମାର୍କେଟ ବନ୍ଦ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଶିଖେଇବି। ଆଜି ମୋର ଲାଇଫ୍ର ସକ୍ସେସ୍ର କଥା ମୁଁ ଆପଣଙ୍କୁ କହିବି। ଆଉ ମୁଁ ଏଇଥିରେ କହିବି ଯେ ମୋର ଟପ୍ 10 ସେୟାର, ଯେଉଁଟାକି ମୋତେ 100%ରୁ 2-3 ବର୍ଷ ଭିତରେ 100%ରୁ ଅଧିକ ପ୍ରଫିଟେବିଲିଟି ଦେଇଛି, ସେଇ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କହିବି। ତା ଦେହରେ ଦେଖନ୍ତୁ କେଉଁ କେଉଁ ସେୟାର ଅଛି। ପ୍ରଥମେ ମୁଁ ଆପଣଙ୍କୁ କହିବି, ଗୋଟେ ସେୟାରର ନାଁ ହେଲା TCS, Tata consultancy service. ଆପଣ ତ ଶୁଣିଥିବେ, ଟାଟାର ଓନର୍ କିଏ ଆର ନା ରତନ ଟାଟା, ଆପଣ ଜାଣିଥିବେ। ଆଉ ଏ କମ୍ପାନୀର ପ୍ରଥମେ ମୁଁ କ'ଣ କରୁଛି, ଆପଣଙ୍କୁ ଲଙ୍ଗ୍ ଟର୍ମର ପାଟର୍ନ ଦେଖାଉଛି। ଆଉ ଏ କମ୍ପାନୀ ବହୁତ ସମସ୍ତଙ୍କୁ, ମୋତେ ତ ଏ ତ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀରେ ଆସୁଛି। ପ୍ରଥମେ ମୁଁ ଯଦି କମ୍ପାନୀ କଥା କହିବି, ଆପଣ ଦେଖିପାରୁଛନ୍ତି ଟାଟା କନସଲଟାନ୍ସି ସର୍ଭିସ୍ ବା TCS। ଏ ତ ଆପଣ ରଖିବେ ଯଦି, ଫ୍ୟୁଚରରେ ବହୁତ ଆଗକୁ IT sector growth ହେବାର ଅଛି। ଆପଣ ଇଣ୍ଡିଆରେ ଯଦି ରହୁଛନ୍ତି, ଆପଣ ବହୁତ ଆଗକୁ ଗ୍ରୋଥ୍ କରିବାର ଅଛି, TCSର ସେୟାର ଆରାମସେ ଆପଣ ନେଇପାରିବେ। ଆପଣ ଦେଖୁଛନ୍ତି ତାର ପ୍ରାଇସ୍ କେତେ ଟଙ୍କା ବଢ଼ୁଛି ଏବଂ ଏହାର ପ୍ରାଇସ୍ ଆପଣଙ୍କୁ ବହୁତ ଆଗକୁ ପ୍ରଫିଟେବୁଲ୍ ଦେଇପାରିବ। ସେକେଣ୍ଡରେ ଯଦି ମୁଁ ଆପଣଙ୍କୁ କହିବି ହିନ୍ଦୁସ୍ତାନ ୟୁନିଲିଭର। କ'ଣ? ହିନ୍ଦୁସ୍ତାନ ୟୁନିଲିଭର ବା ତାକୁ ଆମେ ବି କହନ୍ତି HUL। HUL ବିଷୟରେ ଆପଣ ସମସ୍ତେ ଶୁଣିଥିବେ। ଆପଣ ଯଦି ବି ନ ଶୁଣିଥିବେ, ଆପଣ ଶୁଣିଥିବେ ସର୍ଫ ଏକ୍ସେଲ୍ ଶୁଣିଥିବେ, ଆପଣ ଲାଇଫବୟ ଶୁଣିଥିବେ, ଆପଣ ଲକ୍ସ ଶୁଣିଥିବେ, ଆପଣ ଡଭ୍ ସାବୁନ ଶୁଣିଥିବେ, ହ୍ୱିଲ୍ ସର୍ଫ ଶୁଣିଥିବେ, କ୍ଲିନିକ୍ ପ୍ଲସ୍ ଶୁଣିଥିବେ। ଆପଣ ଏସବୁ କମ୍ପାନୀ ଗୁଡ଼ିକ ଏଇ କମ୍ପାନୀରୁ ଆସୁଛି। ଏ କମ୍ପାନୀ ବହୁତ ଗ୍ରୋଥେବୁଲ୍ କମ୍ପାନୀ ଆଉ ଏଇଟା ବହୁତ ଲଙ୍ଗ୍ ଟର୍ମ ପାଇଁ। ଆପଣ ଯଦି କହୁଛନ୍ତି ଏବେ କିଣିଦେବି, ଇଏ କରିଦେବି, ଆପଣ ଇଏ ବହୁତ ଆଗକୁ ନେଇକି ଯିବ, ଆପଣଙ୍କୁ ଧନୀ କରିପାରିବ। ସେକେଣ୍ଡ ଷ୍ଟକ୍ ନାଁ ଯଦି ମୁଁ କହିବି HUL। ଆପଣ ଯଦି ତା'ର ବି ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ଦେଖିବେ, ଦେଖନ୍ତୁ ହାଇଏଷ୍ଟରେ ଏଇଟା ବି ବହୁତ ଆଗକୁ ଯାଉଛି। ଆପଣ ଯଦି କୌଣସି କମ୍ପାନୀର ସେୟାର ନେବେ, ତାକୁ ମନେ ରଖନ୍ତୁ, ଆପଣ କେବେ ବି ବିକ୍ରି କରିବା ପାଇଁ ଆପଣ ଭାବିବେ ମୁଁ ତାକୁ ସବୁଦିନ ରଖିପାରିବି। କିନ୍ତୁ ଆପଣଙ୍କର ଯଦି ପଇସା ଦରକାର ଅଛି, କେବେ ବି କାଢ଼ିକି ଇଏ କରିପାରିବେ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ, ଯଦି କୌଣସି ସେୟାର ଆପଣ ରହୁଛନ୍ତି, ଯେମିତି ଆପଣ କହୁଛନ୍ତି ଆପଣ ଗୋଟେ ଜାଗାରେ LICରେ ପଇସା ଲଗାଇଲେ, କିନ୍ତୁ ଆପଣ କହୁଛନ୍ତି ମୁଁ ଲଙ୍ଗ୍ ଟର୍ମ ପାଇଁ ରଖିବି। ଲଙ୍ଗ୍ ଟର୍ମ ମାନେ ଆପଣ ସବୁଦିନ ପାଇଁ ଯଦି ୟାକୁ ହୋଲ୍ଡ କରିବେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ମାନେ ଜୀବନ ଯାକ ରଖିପାରିବେ, ତା'ର କିଛି ଅସୁବିଧା ହେବନି। ସେଇଟା ହେଲା ପ୍ରଥମ ଜିନିଷ। ଆପଣ ଯଦି କୌଣସି ସେୟାର କିଣୁଛନ୍ତି, ତାକୁ ଭାବନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ହୋଲ୍ଡ କରିବେ। ଯଦି ୱାରେନ୍ ବଫେଟ୍ ନାଁ ଶୁଣିଥିବେ, ଆପଣ ଶୁଣିଥିବେ, ୱାରେନ୍ ବଫେଟ୍ ସବୁଠାରୁ ବଡ଼ ଇନଭେଷ୍ଟର। ସିଏ କହିଛନ୍ତି, ଯଦି କୌଣସି ସେୟାର କିଣୁଛ, ମିନିମମ୍ 10 ବର୍ଷ ତାକୁ ହୋଲ୍ଡ କରିବାର କାପାସିଟି ରଖ। କାରଣ ଯଦି କିଣୁଛ, ତା'ର 10 ବର୍ଷ ଭ୍ୟାଲିଡ଼ିଟି ରଖିକି ଆପଣ କ'ଣ କରିବେ, କିଣିବେ। ତାପରେ ସେକେଣ୍ଡରେ ମୁଁ ଯଦି ଆପଣଙ୍କୁ କରିବି, ବ୍ୟାଙ୍କିଙ୍ଗ ସେକ୍ଟରର ବାଦଶାହ ଜାଣିଥିବେ HDFC। HDFCର ସେୟାର ପ୍ରାଇସ୍ ଯଦି ଆପଣ ଦେଖିବେ, HDFC ମୁଁ ଆପଣଙ୍କୁ ଥାର୍ଡ଼ରେ ରେକମେଣ୍ଡେସନ୍ କରିବି, HDFCର ସେୟାର ଆପଣ ନେଇପାରିବେ। HDFCର ସେୟାର ଆପଣ ମୁଁ କାହିଁକି କହୁଛି, HDFCର ବହୁତ ଜିନିଷ ଆପଣ ପାଇବେ। HDFC bank ପାଇବେ, HDFC life ପାଇବେ, HDFC AMC ପାଇବେ। ସବୁଥିର ମେନ୍ କମ୍ପାନୀ ହେଲା ଏଇଠି HDFC, housing development finance corporation. ତା'ର ମେନ୍ କମ୍ପାନୀ ହେଲା ଏଇଟା। ଆପଣଙ୍କୁ ଇଏ ବହୁତ ପ୍ରଫିଟେବଲ୍ କରିକି ଦେବ। ଦେଖନ୍ତୁ ଆର ଚାର୍ଟ ପ୍ୟାଟର୍ନ କେତେ ସୁନ୍ଦର ଅଛି। ଆପଣ ଯଦି ଚାହିଁବେ HDFCକୁ ବି ନେଇପାରିବେ। ଥାର୍ଡ଼ କମ୍ପାନୀ ମୁଁ ଆପଣଙ୍କୁ କହିଲି ମୋର, ଯେଉଁଟାକି ମୋତେ ପ୍ରଫିଟେବଲ୍ କମେଇ, ଆପଣଙ୍କୁ ବି କମେଇକି ଦେବ। ଯିଏ ବି ରଖିଛନ୍ତି ତାଙ୍କୁ ସମସ୍ତଙ୍କୁ ପ୍ରଫିଟ୍ କମେଇକି ଦେବ। ତା ନାଁ ହେଲା HDFC। ଆପଣ ଯାଇକି ଚେକ୍ ବି କରିପାରିବେ। ମୁଁ ଯେଉଁ ଥ୍ରୋରେ ଆପଣଙ୍କୁ କହିଥିଲି ଯିବେ scanner.in, ନହେଲେ ମନି କଣ୍ଟ୍ରୋଲ ୱେବସାଇଟ୍ରେ ଯାଇକି ଆପଣ ବି ତାକୁ ଚେକ୍ କରିପାରିବେ। ଫୋର୍ଥ ଗଲା। ତାପରେ ଆପଣଙ୍କୁ ମୁଁ କହିବି HDFC life. HDFC life ମୁଁ ଆପଣଙ୍କୁ କାହିଁକି କହିବି, ଏବେ ଏଇଟା ବହୁତ ଗ୍ରୋଥେବୁଲ୍ କମ୍ପାନୀ। କାରଣ ଫ୍ୟୁଚରରେ ଆପଣ ଜାଣିଛନ୍ତି ସମସ୍ତେ ଚାହିଁବେ ଯେ କିଏ ହେଲ୍ଥ ଇନ୍ସୁରାନ୍ସ ଆଉ ଇଏ ଉପରେ, କାରଣ କରୋନା ପରେ ବହୁତ ସେକ୍ଟର ଉପରେ ଡିମାଣ୍ଡ ରହିଛି। ଆଉ ଏବେ ଏବେ ନ୍ୟୁଲି ଇଏ କେଉଁଥିରେ ଏଣ୍ଟର କରିଛି? ନ୍ୟୁଲି ଇଏ ଏଣ୍ଟର କରିଛି ଆମର ନିଫ୍ଟି 50ରେ। ଆପଣ ଜାଣିଥିବେ, ଏ କମ୍ପାନୀ ନ୍ୟୁଲି ଏଣ୍ଟର କରିଛି ନିଫ୍ଟି 50ରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, HDFC life ରଖନ୍ତୁ ଏବଂ 10 ବର୍ଷ ହୋଲ୍ଡ କରନ୍ତୁ। ଆପଣ ଜାଣିବେ ବହୁତ ଆପଣଙ୍କୁ ପ୍ରଫିଟ୍, ମୁଁ ଏମିତି ଗ୍ୟାରେଣ୍ଟି ଦେଇକି କହିପାରିବି ଆପଣ HDFC life. ତାପରେ ଫିଫ୍ଥ କମ୍ପାନୀ ଯଦି ଆମର କହିବି ICICI bank.
ICICI bank ଯଦି ନେବେ, ICICI bank share price, ICICI ବ୍ୟାଙ୍କର ଆପଣ ସେୟାର କମ୍ପଲସରି ଆପଣ କିଣିପାରିବେ ICICI ବ୍ୟାଙ୍କର। ICICI ବ୍ୟାଙ୍କର ସେୟାର ପ୍ରାଇସ୍ ବହୁତ ଅଛି, ଆପଣ ସେଟାକୁ ବି ନେଇପାରିବେ। ICICI ବ୍ୟାଙ୍କର ସେୟାର ଦେଖିବେ, ଆପଣଙ୍କୁ ବହୁତ ପ୍ରଫିଟେବୁଲ୍, 609 ଟଙ୍କା ଅଛି। ଇଏ ବି ଆପଣ ଲଙ୍ଗ୍ ଟର୍ମରେ ବହୁତ କ'ଣ ଦେଇପାରିବ, ପ୍ରଫିଟେବୁଲ୍ ଦେଇପାରିବ। ତାପରେ ସିକ୍ସ କମ୍ପାନୀ ଯଦି ଆପଣଙ୍କୁ ମୁଁ କହିବି କ'ଣ, Berger paint. Berger paint, Berger paint share price ଯଦି ଆପଣ ଦେଖିବେ, ଆଜି 730 ଟଙ୍କାରେ ଏବେ ଚାଲିଛି। ଦେଖିବେ ତା'ର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖନ୍ତୁ। ଏ କମ୍ପାନୀ 1 ଜାନୁଆରୀରେ ଟଙ୍କେ 73 ପଇସାରେ ଥିଲା, ଆଜି କେତେ ଟଙ୍କାରେ ପହଞ୍ଚିଛି ଆପଣ ଜାଣୁଥିବେ। କେତେ ପରସେଣ୍ଟ ପ୍ରଫିଟ୍ ଆପଣଙ୍କୁ ଯଦି ମୁଁ ଆପ୍ରୋକ୍ସିମେଟଲି ଦେଖେଇବି, ଆପଣଙ୍କୁ 42,125% ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଫିଟ୍ ଦେଇଛି। ମାନେ ଚାରି କେତେ 421 ଗୁଣା ଆପଣଙ୍କୁ ପ୍ରଫିଟ୍ ଦେଇଛି। ଯଦି ଆପଣ ଇମାଜିନ୍ ବି, ଆପଣ ଯଦି କାଲକୁଲେଟରରେ ମାରିବେ, ଆପଣ ଇମାଜିନ୍ ବି କରିପାରିବେନି କେତେ ଟଙ୍କା। ଆପଣ ଯଦି 421 ଗୁଣା ଆପଣଙ୍କୁ ପଇସା ଗୁଣା କରେଇ ଦେଇଛି। କେତିକି ଜମାରୁ 20 ବର୍ଷ ଭିତରେ 421 ଗୁଣା। ମୁଁ ଆଗ ଭିଡ଼ିଓରେ ପଚାରିବି ଯେହେତୁ କରୋଡ଼ପତି କୁହନ୍ତି, 10,000ରେ ଲଗେଇଲେ କରୋଡ଼ପତି ହେଇପାରିବେ କି ନାହିଁ କ'ଣ, ସେଟା ବିଷୟରେ ବି ମୁଁ ଆପଣଙ୍କୁ କହିବି। ଏ ଥିଲା ମୋର 6 ନମ୍ବର ସେୟାର। ତାପରେ ମୁଁ ଆପଣଙ୍କୁ କ'ଣ କହିବି, ବାଲକ୍ରିଷ୍ଣ ଇଣ୍ଡଷ୍ଟ୍ରି ସେୟାର ପ୍ରାଇସ୍। ଏଟା ଗୋଟେ କମ୍ପାନୀ ବହୁତ, ଆପଣ ଆର ନାଁ ବି ଶୁଣିଥିବେ ନଥିବେ, ବିକେଟି ଜାଣିଥିବେ। ବିକେଟି ବୋଲି ଗୋଟେ ଟାୟାର କମ୍ପାନୀ ଅଛି। ଇଏ ବହୁତ ଫରେନ୍, ଆର ମୋନୋପୋଲି ବାଲା ବିଜନେସ୍। ଇଏ କ'ଣ ଆର ବିଜନେସ୍ କରେ? ଆର ବିଜନେସ୍ ହେଲା ଟାୟାର ଇଣ୍ଡଷ୍ଟ୍ରିରେ କାମ କରିବା। ଏ ବହୁତ ବହୁତ ଆପଣଙ୍କୁ ପ୍ରଫିଟ୍ ଦେବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଇଏ ବି ମୋ ସେୟାର ମୋ ପୋର୍ଟଫୋଲିଓରେ ଅଛି। ଇଏ ବି ମୋତେ ବହୁତ ଲାଭ ଦେଉଛି। ଆପଣ ଯଦି ଏଟାକୁ ବି କିଣିକି ରଖିପାରିବେ, ବହୁତ ବଢ଼ିଆ। ବାଲକୃଷ୍ଣ ଇଣ୍ଡିଆ ବା ତାକୁ କୁହନ୍ତି ବିକେଟି ଟାୟାର ବି ଆପଣ କହିପାରିବେ। ତାପରେ ଫେଡ଼େରାଲ, ମୁଁ ଆପଣଙ୍କୁ ଗୋଟେ ସର୍ଟ ଟର୍ମ ପାଇଁ କହୁଛି, ମାନେ କ'ଣ, ଯେଉଁଟାରେ କି ଆପଣ କ'ଣ କରିବେ, ଗୋଟେ ଛୋଟ କମ୍ପାନୀ କିନ୍ତୁ ଆପଣଙ୍କୁ ବହୁତ ଗ୍ରୋଥେବୁଲ୍ ଦେବ, ଫେଡ଼େରାଲ ବ୍ୟାଙ୍କ। ଫେଡ଼େରାଲ ବ୍ୟାଙ୍କ ଯଦି ଆପଣ ରଖିବେ, ଆଗକୁ ବହୁତ ଏହାର ଡିମାଣ୍ଡ ବଢ଼ିବ ଏବଂ ଫେଡ଼େରାଲ ବ୍ୟାଙ୍କ ଆପଣ ଆଖି ବୁଜିକି ଆପଣ ଫେଡ଼େରାଲ ବ୍ୟାଙ୍କକୁ ବି ରଖିପାରିବେ। କମ୍ପାନୀ ବିଷୟରେ ଏଇଟା ବହୁତ ଆପଣଙ୍କୁ ପ୍ରଫିଟେବଲ୍ ଦେବ। ଏମିତି ବି ଆପଣଙ୍କୁ ଟଙ୍କେ 9 ପଇସାରୁ ଆସି 87 ଟଙ୍କାରେ ପହଞ୍ଚିଲେନି, ଏ ଫ୍ୟୁଚରରେ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। ତାପରେ ଆସିବ ଯଦି ମୁଁ କହିବି ଆପଣଙ୍କୁ ମୁଥୁଟ୍ ଫାଇନାନ୍ସକୁ ମୁଁ କହିବି। ମୁଥୁଟ୍ ଯେଉଁଟା ଆପଣ ଶୁଣିଥିବେ, ଗୋଲ୍ଡ ଲୋନ୍, ଗୋଲ୍ଡ ଲୋନ୍ ବିଷୟରେ ଆପଣ ଶୁଣିଥିବେ। ଗୋଲ୍ଡ ଲୋନ୍ ଯିଏ ଦିଏ, ମୁଥୁଟ୍ ଫାଇନାନ୍ସ ଆପଣ କରିପାରିବେ। ଇଏ ଆଗକୁ ଆପଣ ଏ କମ୍ପାନୀ ବହୁତ ଭ୍ୟାଲୁଏବୁଲ୍ ହେଇଯିବ। ଆପଣ ଏହାର ସେୟାର ବି ସ୍ପ୍ଲିଟ୍ ହେବାର ଅଛି। ଗୋଟେ ସେୟାରରେ ଆପଣ 10ଟା ସେୟାର ବି ରଖିପାରିବେ। ଏବେ ବି ଚାହିଁବେ, ଭଲ ପ୍ରାଇସ୍ରେ ମିଳୁଛି, ଆପଣ ରଖିପାରିବେ। ତାପରେ ମୁଁ ଆଉ ଗୋଟେ କହିବି ଆପଣଙ୍କୁ କ'ଣ, ପଲିକ୍ୟାବ୍। ପଲିକ୍ୟାବ୍ର ଆପଣ ଆଡ଼ଭର୍ଟାଇଜ୍ ସବୁବେଳେ ଦେଖୁଥିବେ, ପଲିକ୍ୟାବ୍ ସେୟାର, କେବୁଲ୍ ସେୟାର। ଆପଣ ସେଇଟାକୁ କ'ଣ କରିବେ, ଆପଣ ଏଇଟାକୁ ବି କିଣିକି ରଖିପାରିବେ। ଇଏ ବି ଫ୍ୟୁଚରରେ ବହୁତ ଆପଣଙ୍କୁ ପ୍ରଫିଟେବିଲିଟି ଦେବ, କାରଣ ଆପଣ ଜାଣିଛନ୍ତି ଗୋଟିଏ କେବଳ ଭଲ କମ୍ପାନୀ ଅଛି ମାର୍କେଟରେ, ସିଏ ହେଲା ହ୍ୟାଭେଲ୍ସ। ତାକୁ ଯଦି କିଏ ଟକ୍କର ଦେବାର କମ୍ପାନୀ ଅଛି, ସିଏ ହେଲା ପଲିକ୍ୟାବ୍। ଆଉ ଆର ଗ୍ରୋଥ୍ ବହୁତ ଆଗକୁ ହେବ। ଇଏ ମନୋପଲି ବି କ୍ରିଏଟ୍ କରୁଛି। ଆପଣଙ୍କୁ ବହୁତ ବି ଜାଣିକି ଖୁସି ହେବ। ଆପଣ ଏ କମ୍ପାନୀ ଯଦି ରଖିବେ, ଆପଣ ଫ୍ୟୁଚରଙ୍କର ବହୁତ ବ୍ରାଇଟ୍ ହେବ। ଆଉ ଆପଣ ଚାହିଁବେ ଯେ ଏ କମ୍ପାନୀକି ସବୁଦିନ ପାଇଁ ହୋଲ୍ଡ କରିବା ପାଇଁ, ତାହେଲେ ଦେଖିବେ ଆପଣଙ୍କର କମ୍ପାନୀର ଯେଉଁ ପଇସା ଗୁଡ଼ା କମ୍ପାଉଣ୍ଡିଂ ହେଇ ହେଇଯିବ। ଆପଣ କମ୍ପଲସରି ଏ କମ୍ପାନୀରୁ କିଣନ୍ତୁ, ଅଳ୍ପ ଅଳ୍ପ କରି କିଣନ୍ତୁ, ଗୋଟେ ଗୋଟେ ସେୟାର ପ୍ରତି ମାସରେ, ନହେଲେ ଗୋଟେ ଗୋଟେ ଦୁଇ ଦୁଇ ମାସରେ ଗୋଟେ, ଆପଣଙ୍କର ଯେଉଁ କାପାସିଟି ଅନୁସାରେ ଗୋଟେ ଗୋଟେ କିଣନ୍ତୁ। ତାପରେ ମୋତେ କହିବେ, ଯଦି ଆପଣଙ୍କୁ ପ୍ରଫିଟେବିଲିଟି ନ ହେବ, ତାହେଲେ ମୋତେ କହିବେ, ମୁଁ ମୋର ବୁଝେଇଦେବି ଆପଣଙ୍କୁ ପ୍ରଫିଟେବିଲିଟି କେତେ ଦିନ। କିନ୍ତୁ ଆପଣ କହିବେ ମୁଁ ଆଜି କିଣିବି, କାଲି ମୋତେ ପ୍ରଫିଟ୍ ଦେବ, ସେଇଟା ହେଇନପାରେ। କିନ୍ତୁ ଆପଣ ଫ୍ୟୁଚରରେ ବହୁତ ଆପଣଙ୍କୁ ପଇସା କମେଇକି ଦେବ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିଦେବି। ଧନ୍ୟବାଦ। ଆଉ ମୋ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ଅସୁବିଧା ହେବ ଆପଣ ଭିଡ଼ିଓରେ ମୋତେ କହିବେ, କମେଣ୍ଟ ସେକ୍ସନରେ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ସଲ୍ଭ କରିକି ଦେବି। ଧନ୍ୟବାଦ।